ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ସାଙ୍ଗମାନେ, ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତି ବର୍ତ୍ତମାନ ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ITIରେ ପାସ୍ କରିଛନ୍ତି, ଏ ଜବ୍ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଦେଖନ୍ତୁ, ଉଭୟ ପୁରୁଷ ବା ମହିଳା ସମସ୍ତେ ଆବେଦନ କରିପାରିବ। ଆମ ଭାରତର ସବୁ ରାଜ୍ୟର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଦେଖିବା ଦେଖନ୍ତୁ ସାଙ୍ଗମାନେ, 50,000 ପ୍ଲସ୍ ଭ୍ୟାକେନ୍ସି ରହିଛି। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସବୁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଆଜିର ଭିଡ଼ିଓରେ ଆଜି ଆମେ ସବୁ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଅଛନ୍ତି, ନିଜ ଜିଲ୍ଲାରେ ନିଜ ବ୍ଲକରେ ଆସୁଥିବା ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଜବ୍କୁ RRB ତରଫରୁ ଅର୍ଗାନାଇଜ୍ ଜାରି କରାଯାଇଛି, ଯାହାକି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଅର୍ଗାନାଇଜ୍ ଜାରି କରିଛି। ଟାଇପ୍ ଅଫ୍ ଜବ୍ ଦେଖନ୍ତୁ, ଆପଣଙ୍କ ପାଇଁ ଏଇଟା ରେଗୁଲାର ବେସିକ୍ ଜବ୍ ରହିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ଏଇଟା ଆପଣଙ୍କ ପାଇଁ। କେଉଁ କେଉଁ ପୋଷ୍ଟ ପାଇଁ ଆସିଛି ଦେଖନ୍ତୁ ସାଙ୍ଗମାନେ, LP ପାଇଁ ଆସିଛି, ଯାହାଟାକି ଦେଖନ୍ତୁ ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ଏବଂ ଟେକ୍ନିସିଆନ୍ ପାଇଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଛି। ଯେତେବେଳେ ଆପଣମାନେ ସମସ୍ତେ ଆବେଦନ କରିବ, ଆପ୍ଲିକେସନ୍ ମୋଡ଼ଟା ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ସମସ୍ତେ ଆବେଦନ କରିପାରିବ। ହୁ can apply ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ସମଗ୍ର ଭାରତର ପିଲାମାନେ ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଏକ୍ରସ୍ ଇଣ୍ଡିଆ ରହିଛି। ଅଲ୍ ଇଣ୍ଡିଆରେ ଆପଣଙ୍କୁ ଭେକେନ୍ସିଟା ମିଳିଯିବ ଆଉ ଅଲ୍ ଇଣ୍ଡିଆରେ ଆପଣଙ୍କୁ ଯେକୌଣସି ଗୋଟିଏ ରାଜ୍ୟରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ, ପୋଷ୍ଟିଂଟା ମିଳିପାରିବ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ଉଭୟ ପୁରୁଷ ମହିଳା ସମସ୍ତେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, RR ପାଇଁ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଦେଖିପାରୁଥିବେ। ଆପଣ ନିହାତି ଦଶମ ପାସ୍ କରିଥିବେ, ତା ସହିତ ଦେଖନ୍ତୁ ITI କରିଥିବେ ଯେକୌଣସି ଷ୍ଟ୍ରିମ୍ରେ, ଯାହାକି ମେକାନିକାଲ, ଯେକୌଣସି ଷ୍ଟ୍ରିମ୍ରେ ଆପଣମାନେ ITI କରିଥିଲେ ଏଇ ଜବ୍ ପାଇଁ ଆବେଦନ କରିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ମିନିମମ୍ ଏଜ୍ଟା 18 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 28 ବର୍ଷ ଭିତରେ ଥିଲେ ଜବ୍ ପାଇଁ ସମସ୍ତେ ଆବେଦନ କରିପାରିବ। ଏଜ୍ ରିଲାକ୍ସେସନ୍ ବହୁତ ଭଲ ରହିଛି ସରକାର ତରଫରୁ, ଦେଖିପାରୁଥିବେ। OBC ପାଇଁ 3 ବର୍ଷ ରହିଛି, ST CPW 5 ବର୍ଷ ରହିଛି। ତ ସାଙ୍ଗମାନେ, ଭଲ କରି ଆପଣମାନେ ପଢ଼ି ନେବେ। ତ ସାଙ୍ଗମାନେ, ଦେଖିବାକୁ ଗଲେ ସାଲେରୀ କଥା ଦେଖନ୍ତୁ, ଆପଣଙ୍କୁ ଷ୍ଟାର୍ଟିଂ 19,000 ଟଙ୍କା ଦରମା ମିଳିବ। 19,000ରୁ 63,200 ଟଙ୍କା ଯାଏ ସାଲେରୀ ଅଛି, ଯେଉଁଟାକି ବହୁତ ଭଲ ସାଲେରୀ ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ, ଯେତେବେଳେ ଆବେଦନ କରିବେ, ଦେଖନ୍ତୁ କେଉଁ କେଉଁ ରିଜନ୍ ୱାଇଜ୍ ଭ୍ୟାକେନ୍ସି ଡିଟେଲ୍ସ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ତ ସାଙ୍ଗମାନେ, ଅହମ୍ମଦାବାଦ ପାଇଁ ଦେଖନ୍ତୁ 1227 ଗୋଟି ପୋଷ୍ଟ ରହିଛି। ଆଜମେର ଡିଭିଜନ ପାଇଁ ଦେଖନ୍ତୁ 3086 ଗୋଟି ପଦବୀ ରହିଛି। ସେମିତି ଆହ୍ଲାବାଦ ପାଇଁ ଦେଖନ୍ତୁ 7480 ପୋଷ୍ଟ ରହିଛି, ଯାହାକି ହାଏଷ୍ଟ ପୋଷ୍ଟ ରହିଛି। ବେଙ୍ଗାଲୁରୁ ପାଇଁ ଦେଖନ୍ତୁ 3479 ପୋଷ୍ଟ ରହିଛି। ତ ସାଙ୍ଗମାନେ, ସବୁ ଡିଭିଜନ ଭଲ କରି ଆପଣ ସବୁ ପଢ଼ି ନେବେ, କେଉଁ ଡିଭିଜନରେ କେତେ ଗୋଟି ପଦବୀ ରହିବ। ଭୁବନେଶ୍ୱର ପାଇଁ ଦେଖିପାରୁଥିବେ 2672 ଗୋଟି ପଦବୀ ରହିବ। ବିଲାସପୁର ପାଇଁ ଦେଖନ୍ତୁ 2398 ଅଛି। ତ ସାଙ୍ଗମାନେ, ଭଲ କରି ଆପଣ ପଢ଼ି ନେବେ କେଉଁ କେଉଁ ଡିଭିଜନରେ କେତେ କେତୋଟି ପଦବୀ ରହିଛି, ଯାହାକି ବହୁତ ଭଲ ପଦବୀ ରହିଛି। 60,000 ଉର୍ଦ୍ଧ୍ୱ ଭ୍ୟାକେନ୍ସି ରହିଛି। ସବୁ ମିଶିକି ଦେଖିପାରୁଥିବେ ଟୋଟାଲ୍ 64,371 ଗୋଟି ପଦବୀ ରହିଛି। ସାଙ୍ଗମାନେ, ଯେତେବେଳେ ସମସ୍ତେ ଆବେଦନ କରିବ ସାଙ୍ଗମାନେ, ଦେଖନ୍ତୁ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ 500 ଟଙ୍କା ପଡ଼ିବ। EWS candidate ଥିଲେ 500 ଲାଗିବ। OBC student ପାଇଁ ମଧ୍ୟ 500 ଟଙ୍କା ଲାଗିବ। ତାପରେ ଦେଖନ୍ତୁ ସାଙ୍ଗମାନେ, PhD candidate ପାଇଁ ମଧ୍ୟ 250 ରହିଛି। ST SC ପାଇଁ ମଧ୍ୟ 250 ଟଙ୍କା ରହିଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଯେତେବେଳେ ସମସ୍ତେ ଆବେଦନ କରିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼େ ଦେଖି ନିଅନ୍ତୁ। ନିଜ ନିଜର HSC certificate ସହିତ ମାର୍କସିଟ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ନିଜ ନିଜ ITI certificate ସହିତ ମାର୍କସିଟ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଗୋଟିଏ ଆଇଡେଣ୍ଟିଟି କାର୍ଡ଼ ଦରକାର ପଡ଼ିବ, ଯାହାକି ଆପଣଙ୍କର ଆଧାର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ନଥିଲେ ଆପଣ ଭୋଟର ID card ମଧ୍ୟ ଦେଇପାରିବେ। ତାପରେ ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ, ଆଧାର କାର୍ଡ଼ ଦେବାକୁ ପଡ଼ିବ, ରେସିଡେଣ୍ଟାଲ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ ସାଙ୍ଗମାନେ, ସେଲ୍ଫ ଆଟେଷ୍ଟ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଆପଣ ନିଜ ନିଜର ସମସ୍ତେ ଦେଇପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଆବେଦନ ପ୍ରକ୍ରିୟା ବର୍ତ୍ତମାନ ଦେଖନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଲାଷ୍ଟ ଡେଟ୍ ଦେଖନ୍ତୁ ବର୍ତ୍ତମାନ ଏଜ୍ ସୁନ୍ ଏଜ୍ ପସିବଲ୍ ଅଛି, ତାର ଲାଷ୍ଟ ଡେଟ୍ ବର୍ତ୍ତମାନ ଜଣାପଡ଼ିନାହିଁ। ସାଙ୍ଗମାନେ, ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ ଆଭେଲେବୁଲ୍ ସୁନ୍ ରହିଛି, ଇଣ୍ଟରଭ୍ୟୁ ଡେଟ୍ ମଧ୍ୟ ଆଭେଲେବୁଲ୍ ସୁନ୍ ଅଛି। ତ ସାଙ୍ଗମାନେ, ଯେତେବେଳେ ଆସିଯିବ ଆଡ଼ମିଟ୍ କାର୍ଡ଼, ତୁମକୁ ମୁଁ ନେକ୍ସଟ ଭିଡ଼ିଓ ଜଣେଇଦେବି। କେବେ ଇଣ୍ଟରଭ୍ୟୁ ଡେଟ୍ ହେବ ତାହା ମଧ୍ୟ ତୁମକୁ ମୁଁ ସବୁ ଜଣେଇଦେବି। ତ ସାଙ୍ଗମାନେ, ଦେଖିପାରୁଥିବେ RRB wise, railway wise ସମସ୍ତ ଭ୍ୟାକେନ୍ସି ଯାହାକି ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଲୋକୋ ପାଇଲଟ୍ ପାଇଁ ଦେଖନ୍ତୁ କେଉଁ କେଉଁ କେତେ କେତେ ପଦବୀ ରହିବ, ସବୁ ଡିଟେଲ୍ସ ସବୁ ମେନସନ୍ କରାଯାଇଛି। ଆପଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭଲ କରି ପଢ଼ିନେବେ। ତ ସାଙ୍ଗମାନେ, ଅଫିସିଆଲ୍ ୱେବସାଇଟ୍ ତୁମକୁ ମୁଁ ଲିଙ୍କରେ ଦେଇଦେବି, ଆପଣ ଯାଇକି ସବୁ ଡିଟେଲ୍ ଜାଣିନେବେ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ବିଷୟରେ ଜାଣିବାକୁ ଚାହୁଁଥିଲେ ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତା ସାଙ୍ଗେ ନୋଟିସ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣ ସମସ୍ତେ ପାଇପାରିବ। ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ତୁମକୁ ନୂଆ ନୂଆ ଜବ୍ ବିଷୟରେ ଜଣାଇଦେବି ସାଙ୍ଗମାନେ। Thank you, ନମସ୍କାର।